ଏଣ୍ଟରଟେନମେଣ୍ଟ ଓ ଅର୍ଚ୍ଚନା ମ୍ୟୁଜିକ୍ ସହଭାଗିତାରେ ନିର୍ମିତ ହେବାକୁ ଯାଉଛି ନୂଆ ଓଡ଼ିଆ ଚଳଚ୍ଚିତ୍ର ଓମ୍ ସ୍ୱାହା। ଭୁବନେଶ୍ୱର ସ୍ଥିତ ଟଙ୍କପାଣି ରୋଡ ସାଇ ମନ୍ଦିର ପ୍ରାଙ୍ଗଣରେ ଏହି ଚଳଚ୍ଚିତ୍ରର ଶୁଭ ମୁହୂର୍ତ୍ତ ଅନୁଷ୍ଠିତ ହୋଇଯାଇଛି। ଏହାକୁ କ୍ଲାପ୍ ଦେଇ ଶୁଭାରମ୍ଭ କରିଥିଲେ ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ ନିର୍ଦ୍ଦେଶକ ରଞ୍ଜନ କୁମାର ଦାସ। ସେୟାର ଏଣ୍ଟରଟେନମେଣ୍ଟ ପ୍ରଯୋଜକ ବିଜୟ ଦ୍ୱିବେଦୀ, ସହ ପ୍ରଯୋଜିକା ଅର୍ଚ୍ଚନା ଦ୍ୱିବେଦୀ, ନିର୍ଦ୍ଦେଶକ ଦିଲ୍ଲୀପ ପଣ୍ଡା, ସଂଳାପକ ଲେଖକ ହର ବାରିକ, ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ମଳୟ ମିଶ୍ର। ତେବେ ଭାଇ ଭଉଣୀଙ୍କ ନିବିଡ଼ ପ୍ରେମ ଓ ତ୍ୟାଗ ଉପରେ ଚଳଚ୍ଚିତ୍ରର କାହାଣୀ ଗତିଶୀଳ ହୋଇଛି। ମଳୟ ମିଶ୍ରଙ୍କ ବଳିଷ୍ଠ ସଙ୍ଗୀତ ନିର୍ଦ୍ଦେଶନାରେ କଣ୍ଠଦାନ କରିଛନ୍ତି ହ୍ୟୁମାନ ସାଗର, ଇରା ମହାନ୍ତି ଏବଂ ନିର୍ଦ୍ଦେଶକ ନିଜେ ମଳୟ ମହାନ୍ତି। ଗୀତ ରଚନା କରିଛନ୍ତି ନିର୍ମଳ ନାୟକ, ଅହର ବାରିକ। ଫାଇଟ୍ ଦାୟିତ୍ୱରେ ଅଛନ୍ତି ଶୈଳେନ୍ଦ୍ର। ଚଳିତ ମାସ 19 ତାରିଖରୁ ସୁଟିଂ ଫ୍ଲୋରକୁ ଆସିବ ବୋଲି କ୍ରିଏଟିଭ୍ ହେଡ୍ ପ୍ରଣୟ ଜେଠୀ ସୂଚନା ଦେଇଛନ୍ତି। Bureau report, Utkal bulletin.
Character play କରିବାକୁ ଟ୍ରାଏ କରେ ଆଣ୍ଡ ଏଇଟାରେ ବି ଗୋଟେ ମୋ କ୍ୟାରେକ୍ଟରଠୁ ଗୋଟେ ଡିଫରେଣ୍ଟ ଟାଇପ୍ର କ୍ୟାରେକ୍ଟର ମୋତେ ମିଳିଛି ପ୍ଲେ କରିବାକୁ। ତ ମୁଁ ବହୁତ ଏକ୍ସାଇଟେଡ଼ ଅଛି। ହୋପଫୁଲି ବହୁତ ହି ଭଲ ଯିବ ଆଣ୍ଡ ଦିଲ୍ଲୀପ ସାର୍ଙ୍କର ମାନେ ଡାଇରେକ୍ସନରେ ନୋ ଡାଉଟ୍ ସୁପର ହିଟ୍ ହେବ film. And Bijay sir producer ଅଛନ୍ତି, ମଳୟ ସାର୍ ମ୍ୟୁଜିକ୍ ଦେଇଛନ୍ତି, ତ ବହୁତ ହି ଭଲ ହେବ ଫିଲ୍ମ। ଆଉ ଆମର ଲୁବୁନ ଭାଇ ଦେଇଛନ୍ତି, କୋରିଓଗ୍ରାଫି କରିଛନ୍ତି ଗୀତ ଗୁଡ଼ାକ, ତ ନିହାତି ଭାବେ ବହୁତ ହି ଭଲ ହେବ।
ତିନି ଜଣ ଆକ୍ଟିଂ କରୁଛନ୍ତି। ଜ୍ୟୋତି ମୋର ସାଙ୍ଗେ ଏବେ ରିସେଣ୍ଟ ମୋର ଗୋଟେ ପିକ୍ଚର କରିକି ଆସିଛି ଲଭ୍ 420, ଏବଂ ଲଭ୍ 420ରୁ ଶୀତଲ ସହିତ କରିକି ଆସିଛି ଏବଂ ଆଶା କରୁଛି ଲଭ୍ 420ରୁ ଓମ୍ ସ୍ୱାହାକୁ ପଳେଇ ଆସିଲା, ଯେଉଁଟା ଗୋଟେ ନୂତନ ଧରଣ ଟାଇଟଲ୍। ଦିଲ୍ଲୀପ ପଣ୍ଡା ଗୋଟେ ଭଲ ଡାଇରେକ୍ଟର। ଆଶା କରିବି ଏ ସିନେମାଟି ନିଶ୍ଚିତ ବହୁତ ଭଲ ହେବ ଏବଂ ସିନେମାକୁ ଏଇଭଳିଆ ନୂଆ ନୂଆ ସିନେମା ଆସୁ, ଯେଉଁଟାକି ଲୋକମାନେ ଗ୍ରହଣ କରନ୍ତୁ। କାହିଁକି ନା ସିନେମା ଜଗତ ଯେତେବେଳେ ନିମ୍ନ ସ୍ଥଳକୁ ଯାଉଥିଲା, ଆଶା କରୁଛି ଏବେ ବହୁତ ସିନେମା ତିଆରି ହେଲାଣି ଏବଂ ଏମିତି ଆହୁରି ଆଗକୁ ସିନେମା ତିଆରି ହେଉ, ଯେଉଁଟାକି ସିନେମା ଜଗତକୁ ଆଉ କେହି ଅଣଦେଖା ନ କରନ୍ତୁ, ସେ ଆଗକୁ ଆଗେଇ ଯାଉ। ଧନ୍ୟବାଦ।
କେତେ ଆପଣ ଏକ୍ସାଇଟେଡ୍ ଅଛନ୍ତି ସିନେମାକୁ ନେଇକି?
ବହୁତ ଖୁସି ଅଛି, ଖୁସି ଅଛି।
ଫିଲ୍ମ କାହାଣୀ କେମିତି କ'ଣ କହିବେ?
କାହାଣୀ ମୋ ନିଜର।
କେମିତି କ'ଣ କାହାଣୀ ଅଛି?
କାହାଣୀ ଦର୍ଶକ କହିବେ।
କାହାଣୀ ସମ୍ପୂର୍ଣ୍ଣ ଅଲଗା ଅଛି ନା
ସମ୍ପୂର୍ଣ୍ଣ ଅଲଗା କାହାଣୀ ଅଛି, ସମ୍ପୂର୍ଣ୍ଣ ଅଲଗା କାହାଣୀ ଅଛି, ପୁରା ସାମାଜିକ କାହାଣୀ, ପାରିବାରିକ କାହାଣୀ।
ଆପଣଙ୍କର ପ୍ରଥମ ପ୍ରଯୋଜିତ ସିନେମା?
ଏ ଦ୍ୱିତୀୟ ସିନେମା ମୋର।
ଦର୍ଶକଙ୍କୁ କ'ଣ କହିବାକୁ ଚାହିଁବେ?
ଦର୍ଶକଙ୍କୁ କହିବି, ବିଗତ ଦିନରେ ଅନେକ ଫିଲ୍ମ ଦେଖିଛନ୍ତି ଦର୍ଶକମାନେ, ଏ ଫିଲ୍ମଟି ଦେଖନ୍ତୁ, ନିଶ୍ଚିତ ଭାବରେ ଭିନ୍ନ ସ୍ୱାଦର ଫିଲ୍ମ।
ଓମ୍ ସ୍ୱାହା, ବହୁତ ଖୁସି ଲାଗୁଛି ଆଜି ଦିଲ୍ଲୀପ ଦାଦାଙ୍କ ସହିତ ଏଇଟା ଚତୁର୍ଥ ନମ୍ବର ପିକ୍ଚର ମୋର ଓମ୍ ସ୍ୱାହା। ମୋର ଆଶା କରୁଛି ଗୋଟେ ଆକ୍ସନ୍ ଥ୍ରିଲର ମୁଭି ନେଇକି ଆସୁଛୁ ଆମେ ଦୁଇ ଜଣ ଆଉଥରେ ଆଣ୍ଡ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ମୋ ଅପୋଜିଟ୍ରେ ଅଛନ୍ତି ଦିବ୍ୟା ଆଉ ସସ୍ମିତା ଆଣ୍ଡ ଅନ୍ୟ ଅନ୍ୟ କଳାକାର ରାଇମନ୍ଦା, କେ କେ ଭାଇ, ଆମ କୋରିଓଗ୍ରାଫିଂରେ ଲୋବନ ଭାଇ ଅଛନ୍ତି, ଲୋବନ ଟୋବନ ଭାଇ, ଆଣ୍ଡ ତାପରେ ମ୍ୟୁଜିକ୍ରେ ଅଛନ୍ତି ମଳୟ ମିଶ୍ର। ସୋ ମୋତେ ଆଶା କରୁଛି କି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ ଆଣ୍ଡ ଷ୍ଟୋରିଟା ମୁଁ ରିଭିଲ୍ କରିବିନି, ଖାଲି ଏତିକି କହିବି ଏଇଟା ଆକ୍ସନ୍ ଥ୍ରିଲର ମୁଭି। ନିଶ୍ଚୟ ଯେବେ ଆମେ ପୁଣି ଅଡ଼ିଓ ରିଲିଜ୍ କରିବୁ, ଆପଣମାନଙ୍କୁ ନିଶ୍ଚୟ ରିଲିଜ୍ ଡେଟ୍ ଆପଣଙ୍କୁ ଜଣାପଡ଼ିଯିବ। Thank you.
Film ଦେଖିଛନ୍ତି, ଏ ଫିଲ୍ମ କ'ଣ ଚାଲିଛି?
ଏ ଫିଲ୍ମଟି ଆପଣମାନେ ଦେଖନ୍ତୁ, ନାମ ହେଉଛି ଓମ୍ ସାହା। ଓମ୍ ସ୍ୱାହା ମାନେ କ'ଣ ଆଜ୍ଞା? ଏ ଏକ ଓଡ଼ିଆ ମୌଳିକ କାହାଣୀ ଉପରେ ଆଧାରିତ। ଇଏ ହେଉଛି ଆମର ବିଜୟ ବାବୁ ନିଜେ ପ୍ରଡ୍ୟୁସର, ନିଜେ ଏ କାହାଣୀ ଲେଖିଛନ୍ତି। ସବୁଠାରୁ ବଡ଼ କଥା ହେଲା ଏ ଫିଲ୍ମର ନିର୍ଦ୍ଦେଶକ ଦିଲ୍ଲୀପ ପଣ୍ଡା, ଯିଏକି ବର୍ତ୍ତମାନ ଓଡ଼ିଶାରେ କହିବା ପାଇଁ ଗଲେ କ୍ୱାଇଟ୍ ଏକ୍ସପିରିଏନ୍ସ ଡାଇରେକ୍ଟର, ଟେକ୍ନିକାଲି ବହୁତ ସାଉଣ୍ଡ ଏବଂ ସିଏ ବହୁତ ସୁପରହିଟ୍ ପିକ୍ଚର ଏ ଓଡ଼ିଶା ପାଇଁ ଦେଇଯାଇଛନ୍ତି। ଇଏ ମଧ୍ୟ ସୁପରହିଟ୍ ହେବ, ଏହା ମୋର ବହୁତ ବଡ଼ ବିଶ୍ୱାସ।
ଏକ୍ସାଇଟେଡ୍ ଅଛନ୍ତି ସିନେମାକୁ ନେଇକରି?
ଆଜି ଶୁଣନ୍ତୁ, 2019ରେ ସେଇ ଦିଲ୍ଲୀପ ପଣ୍ଡାଙ୍କର ପିକ୍ଚର କରିଥିଲି ତୁ ମୋ ସୁନା ଚଢ଼େଇ। 2019 ପରେ ତ ପ୍ରାୟ ପିକ୍ଚର ହେଇନି, ବଡ଼ ପିକ୍ଚର ହେଇନି। ଏ ଗୋଟେ ବଡ଼ ପିକ୍ଚର ହେଉଛି 2021 ଲାଷ୍ଟ ହେଉଛି, ସେ ହେଉଛି ଓମ୍ ସ୍ୱାହା ଏବଂ ମୁଁ ଗୋଟେ ମେଜର କ୍ୟାରେକ୍ଟର କରୁଛି। ଦିଲ୍ଲୀପ ପଣ୍ଡା ତ ଆପଣ ଜାଣିଛନ୍ତି, ମୋତେ ପସନ୍ଦ କରନ୍ତି, ମୁଁ ବି ତାଙ୍କୁ ଭଲ ପାଏ। ତେଣୁ ଏକ୍ସାଇଟମେଣ୍ଟ କ'ଣ, ସିଏ ବଡ଼ ପିକ୍ଚର କରିବେ ମାନେ ଛୋଟ ପିକ୍ଚର ହେଲେ ଖୋଜିବେନି, ବଡ଼ ପିକ୍ଚର ହେଲେ ସେ ମୋତେ ଖୋଜିବେ ଏବଂ ଖୋଜିଛନ୍ତି। ଏବଂ ଆଉ ସବୁଠୁ ବଡ଼ କଥା ହେଲା, ମୋ ସହିତ ମୋ ବଡ଼ ଭାଇ ଜଣେ ଅଛନ୍ତି, ମୋ ବଡ଼ ଭାଇ ଜଣେ ଅଛନ୍ତି, ମୋ ଯିଏ ଯାହାଙ୍କୁ ଦେଖିକି ଆମେ ଏଇ ଲାଇନ୍କୁ ଆସିଥିଲୁ, ସେ ହେଲେ ଶ୍ରୀଯୁକ୍ତ ଅସିତ ପତି। ଆଉ ମୁଁ ସିଏ ବି ଅଛନ୍ତି ଏ ପିକ୍ଚରରେ, ଜ୍ୟୋତି ଅଛନ୍ତି, ସସ୍ମିତା ଅଛନ୍ତି, ଦିବ୍ୟା ଅଛନ୍ତି, ସମସ୍ତେ ଅଛନ୍ତି। ଆଉ ଆପଣଙ୍କର ଏ ପିକ୍ଚର ମୋ ପାଇଁ ଗୋଟେ ଅଲଗା ନେବ। ମୁଁ ଆଜି ଆପଣଙ୍କୁ କହୁଛି, ଏ ଚରିତ୍ର ମୋ ପାଇଁ ଗୋଟେ ମାଇଲଷ୍ଟୋନ୍ ଚରିତ୍ର ହେବ। ଆଉ ମୁଁ ଗୋଟେ ଅଲଗା ଚରିତ୍ର କରୁଛି। ମୁଁ କହିବିନି ଖୋଲିକିରି କ'ଣ ଚରିତ୍ର କରୁଛି, କିନ୍ତୁ ଗୋଟେ ଅଲଗା ଚରିତ୍ର କରୁଛି, ଯେଉଁ ଚରିତ୍ରରେ ମୋତେ ଆପଣ ଅଲଗା ରୂପରେ ଦେଖିବେ, ଅଲଗା ରୂପରେ ଭଲ ପାଇବେ। ମୁଁ ଖଳନାୟକ କି ପଜିଟିଭ୍ କି ନେଗେଟିଭ୍ ମୁଁ କିଛି କହିବିନି, ଆପଣ ପିକ୍ଚର ଦେଖିଲେ ଜାଣିବେ।
ଦର୍ଶକମାନେ ସବୁବେଳେ ଆପଣଙ୍କ ଡାଇଲଗ କିଛି ନା କିଛି ଶୁଣିବାକୁ ପାଉଛନ୍ତି। ଗୋଟେ କିଛି ଝଲକ, ଗୋଟେ ପୁରୁଣା ଫିଲ୍ମ ଗୋଟେ ଡାଇଲଗ।
ଆଜ୍ଞା, ବାବା କୋଉ ବାବା? ବହୁତ ସବୁ ବାବା ତ ବହୁତ ଅଛି। ଚାମୁଣ୍ଡା ଯାଇଛି, ଅଘୋରୀ ଯାଇଛି, କ'ଣ କହିବି?
ପୁରୁଣା ଫିଲ୍ମର କିଛି ଝଲକ, କିଛି ଝଲକ।
ଆରେ ପୁରୁଣା ଫିଲ୍ମଟା ଚାମୁଣ୍ଡା।